ଖଇରା ପୋଲିସର ବଡ଼ ସଫଳତା। କୁଖ୍ୟାତ ଡକାୟତ ଗ୍ୟାଙ୍ଗକୁ ଗିରଫ କଲା ଖଇରା ପୁଲିସ। ବାଲେଶ୍ୱର ଜିଲ୍ଲା ଖଇରାର ବିଭିନ୍ନ ଅଞ୍ଚଳରେ ବାରମ୍ବାର ଚୋରି ଡକାୟତ ହୋଇ ଆସୁଥିବା ବେଳେ ଖଇରା ପୋଲିସ ଚୋରକୁ ଧରିବାରେ ଅକ୍ଷମ ହେଉଥିଲା। ଗତକାଲି ରାତିରେ ଖଇରା ପୋଲିସ ପେଟ୍ରୋଲିଂ କରିବା ସମୟରେ ରାତି 2ଟା 30 ମିନିଟ୍ ସମୟରେ 5 ଜଣ ପିଲାଙ୍କୁ କୋଚିଆ କୋଇଲସ୍ଥିତ ମଧୁବନ ପଡ଼ିଆରେ ଦୁଇଟି ବନ୍ଧୁକ, ଗୋଟିଏ ଖଣ୍ଡା, ଗୋଟିଏ ଭୁଜାଲି ସହିତ ଚାରୋଟି ମୋବାଇଲ, ଚାରୋଟି ବାଇକ୍ ସହିତ 4500 ନଗଦ ଟଙ୍କା ଆଉ ମଦ ବୋତଲ ଏସ୍ଆଇ ମୌସୁମୀ ମହାନ୍ତି ଏବଂ ତାଙ୍କ ଟିମ୍ ଜବତ କରିଛନ୍ତି। ଥାନାରେ କେସ୍ ନମ୍ବର 195/23, ଦଫା 399/402, ଧାରା 25/27 ଅନୁଯାୟୀ ବେଆଇନ ଅସ୍ତ୍ର ତାଙ୍କ ଅକ୍ତିଆରକୁ ଆଣିଛନ୍ତି। ଏମାନେ ଏକଜୁଟ ହୋଇ ଯୋଜନାବଦ୍ଧ ହୋଇ କୁପାରୀ ଅଞ୍ଚଳରେ ଏକ ଘରୁ ଡକାୟତ ଉଦ୍ୟମ କରିଥିଲେ। ଖଇରା ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ନୀଳଗିରି ଏସ୍ଡିପିଓ ରିତେଶ କୁମାର ମହାପାତ୍ର କହିଛନ୍ତି ଯେ ଖଇରା ଥାନା ବାଲେଶ୍ୱର ଜିଲ୍ଲା ପାଇଁ ଖଇରା ପୋଲିସର ଏହା ଏକ ବଡ଼ ଧରଣର ସଫଳତା।
ସାର୍, ଟିକେ ପରିଚୟ ଦେଇକି କହିବେ।
SDPO Nilgiri Ritesh Kumar Mohapatra.
ଆଜି ଏଇ ଯେଉଁ ପ୍ରେସ୍ ମିଟ୍ର ସମ୍ବନ୍ଧରେ କ'ଣ?
ଗତକାଲି ଖଇରା ଥାନାର ପୋଲିସ ଟିମ୍ ଯେତେବେଳେ ନାଇଟ୍ ପେଟ୍ରୋଲିଂରେ ବାହାରିଥିଲେ, ସେମାନେ ଖଇରାର ବିଭିନ୍ନ ଏରିଆରେ ନାଇଟ୍ ପେଟ୍ରୋଲିଂ କରିବା ସମୟରେ ମଧୁବନ ପଡ଼ିଆ ନିକଟରେ କୋଚିଆ କୋଇଲି ପାଖରେ ସେମାନେ ଦେଖିଥିଲେ ଯେ ହେଉଛି କିଛି ଲୋକ ଏକତ୍ରିତ ହେଇକି କିଛି ଗୋଟେ ସସ୍ପିସିୟସ୍ ମ୍ୟାନରରେ ବସିଛନ୍ତି। ତାପରେ ପୁଲିସ ଟିମ୍ ଯେମିତି ତାଙ୍କ ଆଡ଼ିକି ପ୍ରୋସିଡ଼ କରିଥିଲେ, ସେମାନେ ସେ ଘଟଣାସ୍ଥଳରୁ ପଳେଇ ଯିବାକୁ ଚେଷ୍ଟା କରିଥିଲେ। ପୁଲିସ କୌଣସି କୌଶଳ କ୍ରମେ ତାଙ୍କୁ କାବୁ କରିଥିଲା ଆଉ ସେମାନେ 5 ଜଣ ଲୋକଙ୍କୁ ପୁଲିସ କାବୁ କରିବାରେ ସଫଳ ହୋଇଥିଲା। ସେମାନଙ୍କ ପାଖରୁ ଦୁଇଟି ସ୍ମଲ୍ ଆର୍ମ, ଗୋଟାଏ ଖଣ୍ଡା, ଗୋଟେ ଭୁଜାଲି ଆଉ 4500 ଟଙ୍କା, ଚାରି ଗୋଟି ସ୍ମାର୍ଟଫୋନ୍, ଗୋଟେ ଛୋଟ ମୋବାଇଲ ଫୋନ୍ ଆଉ ଚାରି ଗୋଟି ମୋଟର ସାଇକେଲ ସିଜ୍ କରାଯାଇଛି। ଆଉ ସେମାନଙ୍କୁ ଫର୍ଦର ଇଣ୍ଟରୋଗେଟ୍ କରିବାରୁ ଜଣାପଡ଼ିଥିଲା ଯେ ସେମାନେ କୁପାରୀ ବଜାର ଏରିଆରେ କୌଣସି ଗୋଟେ ରେସିଡେନ୍ସିଆଲ ହାଉସ୍ରେ ହେଉଛି ଡକାୟତି କରିବାର ଯୋଜନା କରୁଥିଲେ। ଆଉ ଏଇଟା ଗୋଟେ ପୁଲିସ ପାଇଁ ସଫଳତା।
ଏମାନଙ୍କର ସାର୍ ଆଗରୁ କିଛି ରେକର୍ଡ଼ ଅଛି କି, ପୁଲିସ କେସ୍ ଅଛି?
ଅଛି, ସମସ୍ତଙ୍କର ଯଦିଓ ନାହିଁ, କିଛି ଜଣଙ୍କର ଆମେ ବର୍ତ୍ତମାନ ସୁଦ୍ଧା ମିଳିଛି। ଆଉ ଟିକେ ଫର୍ଦର ଇନଭେଷ୍ଟିଗେସନ୍ ତାପରେ ହେବ।
ସାର୍, ଖଇରାର ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଚୋରି ହେଉଛି, ଏମାନଙ୍କର ସେ ସମ୍ପୃକ୍ତି କିଛି ଅଛି?
ତ ବର୍ତ୍ତମାନ ଯେତିକି ଆମର ତ ତଦନ୍ତ ଚାଲିଛି, ଆଉ ଟିକେ ତଦନ୍ତ କଲେ ଆମେ ଜାଣିପାରିବା ଯେ କାହାର କୋଉଥିରେ କେତେ ଇନଭଲଭମେଣ୍ଟ ଆଉ ଅଛି।
କେତେ ଜଣ ସାର୍?
ବର୍ତ୍ତମାନ 5 ଜଣ ଲୋକ ଆରେଷ୍ଟ।
ଏମାନେ ସାର୍ ସବୁ ଖଇରା ବ୍ଲକ ନା କୋଉଠି?
ଆଉ ଖଇରାର ବି ଅଛନ୍ତି, ବାହାରର ପିଲା ବି ଅଛନ୍ତି।
ଏଙ୍କର ସାର୍ ଆଉ କିଏ ସାଥୀ ଅଛନ୍ତି ଯେଉଁମାନେ?
ଅଛନ୍ତି।
ପୁରୁଣା କ୍ରାଇମ୍ ବିଷୟରେ ଇନଭଲ୍ଭ ଅଛନ୍ତି?
ଅଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରାରୁ ଧନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।